ପାଇଛୁ, ତାହାର ଆମର କଣ୍ଟାକ୍ଟ ଚାଲୁଛି। ଆମେ ଫୋନ୍ ନମ୍ବର ଆଉ ତାଙ୍କର ପର୍ସନାଲ କଣ୍ଟାକ୍ଟ, ତାପରେ ଆଡ୍ରେସ୍ ଭେରିଫିକେସନ୍ କରିକି ଆମର ଟିମ୍ ତାଙ୍କୁ ଆପ୍ରୋଚ୍ କରୁଛନ୍ତି। So currently we are not facing any such problem because ଆମର ୱାନ୍ ରାଉଣ୍ଡ ଅଫ୍ ଇଏ କମ୍ପ୍ଲିଟ୍ ହେଇନି। By today evening or by tomorrow we will get entire list, କେତେ ଜଣେ ଆକ୍ସେସିବଲ୍ ହେଇପାରୁଛନ୍ତି ଆଉ କେତେ ଜଣେ ଆମେ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଫର୍ the time being ଏ ବଢ଼ିଆ କିଛି ଇସ୍ୟୁଜ୍ ଆମର ପାଖରେ ନାହିଁ।
ଫରେନ୍ ନମ୍ବରଟା ଗୋଟେ ପ୍ରୋବ୍ଲେମ ହଉଛି କି? ଫରେନ୍ ନମ୍ବର ଯୋଉ ଦେଇଛନ୍ତି।
ଟ୍ରେସ୍ ଆଉଟ୍ କରିବା ପାଇଁ। ତାଙ୍କ ଭିତରୁ ବିଏମସି ଅଣ୍ଡରରେ କେତେ ହଉଛନ୍ତି?
ମୁଁ ଆପଣଙ୍କୁ କହିଲି, ଆଗରୁ ଯେଉଁ 28 କିମ୍ବା 30 ଜଣଙ୍କର ତାଲିକା ଆସିଥିଲା, ସେ ଭିତରେ 20 ଲୋକ ଏଠିରେ ଥିଲେ। କାଲି ସନ୍ଧ୍ୟାରେ ଆମେ ଆଡ଼ିସନାଲ୍ ଲିଷ୍ଟ ପାଇଛୁ, ତାର ଭେରିଫିକେସନ୍ ଏବେ ଚାଲୁଛି। We will update you by evening or by tomorrow କି ଫାଇନାଲି କେତେ ଜଣେ ଅଛନ୍ତି। Foreign number in some cases issue, କିନ୍ତୁ ଆମେ ଆମର ଆଡ୍ରେସ୍କୁ ଟ୍ୟାଗ୍ କରିକି ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଫାର୍ଷ୍ଟ ଫେଜ୍ରେ ଯେତେବେଳେ ଆମେ ତାଲିକା ପାଇଥିଲୁ, ସେତେବେଳେ ଆମେ କିଛି ପ୍ରୋବ୍ଲେମ୍ ଫେସ୍ କରିନୁ। କାଲି ଯେଉଁ ତାଲିକା ଆସିଛି, ତାର ଅପଡ଼େଟ୍ ଆମେ ଗୋଟେ ଦୁଇ ଦିନ ଲାଗିବ ଆମକୁ ପହଞ୍ଚିବା ପାଇଁ। ଦେନ୍ will update you କି କେତେ କେସେସ୍କୁ ଆମେ ଭୁବନେଶ୍ୱର ଯାହାର ଆଡ୍ରେସ୍ ମେନସନ୍ ହେଇଛି ତାଙ୍କୁ ପାଇଲୁ କି ନାହିଁ।
କେତେଟା ଟିମ୍ ଗଠନ କରାଯାଇଛି? କାହିଁକିନା କୁହାଯାଉଛି ବିଏମସିର ଟିମ୍ ବର୍ତ୍ତମାନ ଖୋଜିବାକୁ ଚେଷ୍ଟା କରୁଛି ଯୋଉ ସବୁ ନମ୍ବର ସବୁ ଆସିଛନ୍ତି।
ଆମର ଜୋନ୍ ୱାଇଜ୍ ଦୁଇ ଦୁଇଟା ଟିମ୍ ଅଛନ୍ତି ଆଣ୍ଡ ବେସିକଲି ତ ଆମର ଯେଉଁ ସେଲ୍ ଅଛି, contact tracing cell, first step ଆମେ ସେଠି ନେଉଛୁ, ତାପରେ ଫିଜିକାଲି ତାଙ୍କର ପାଖରେ ପହଞ୍ଚୁଛୁ। So both things are happening and update ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଯୋଉ ନମ୍ବରଟା ରହିଲା, ଫରେନ୍ ନମ୍ବର ଆଉ ଆଡ୍ରେସ୍ ସାର୍ ମ୍ୟାଚ୍ କରୁଛି?
ଯୋଉ ଭୁଲ ନମ୍ବର, ଫୋନ ନମ୍ବର ଦେଇଛନ୍ତି, ଘର ଆଡ୍ରେସ୍ ଦେଇଛନ୍ତି, ତାକୁ କେମିତି କଣ କରିବେ?
ନାଇଁ, ଫୋନ୍ ନମ୍ବର ଆଉ ଆଡ୍ରେସ୍ ମ୍ୟାଚ୍ କେମିତି କରିବ? ଫୋନ୍ ନମ୍ବର ନନ୍ ୱାର୍କିଂ ହେଇପାରେ।
ସାର୍, ଲୋକ ଆସିଛନ୍ତି କିନ୍ତୁ ଭୁଲ ନମ୍ବର ଦେଇଛନ୍ତି, ଭୁଲ ଆଡ୍ରେସ୍ ଦେଇଛନ୍ତି, ତାକୁ କେମିତି ଟ୍ରେସ୍ କରାଯିବ?
No, I am same thing I am asking କି address, phone number ଯେହେତୁ ବାହାରିଆର ଫୋନ୍ ନମ୍ବର ଅଛି, sometime it is not working, most of the time it is not working, but address is Bhubaneswar ka address, so we are trying to access them.
କେତେ ନାହିଁ।
Final କେତେ ଜଣେ access ହେଲେ କି ନାହିଁ, ସେଇଟା ଖବର ଆମେ ଆପଣଙ୍କୁ ଆଜି ସନ୍ଧ୍ୟା କିମ୍ବା କାଲି ସୁଦ୍ଧା ଦେବୁ।
ସେ ନେଇକି ସନ୍ଧ୍ୟା ଦେଇକି ପଳେଇଛି ମୋ ଗାଡ଼ି।
ସାର୍, କିଛି ଲୋକଙ୍କର ନାଁ ରହୁଛି ସାଇଡରେ ପଟିଆ, ଓଲ୍ଡ ଟାଉନ। ସାର୍, ସେଇଟା ଗୋଟେ ବଡ ପ୍ରୋବ୍ଲେମ ରହୁଛି, ଯୋଉଠି ପ୍ଲଟ ରହୁନି, ପ୍ଲଟ ନମ୍ବର।
ହଁ, ମୁଁ ସେଇ ଆପଣଙ୍କୁ କହୁଛି ନା, there are some cases first ଫେଜ୍ରେ we have not find any problem. Second ଫେଜ୍ରେ we are working, will update you କି finally out of 60 cases Bhubaneswar କେତେ ଥିଲେ, କେତେ ଜଣେ ଟ୍ରେସ୍ ହେଇଗଲେ, କେତେ ଜଣେ ଟ୍ରେସ୍ ହେଲେ ନାହିଁ, reason is of non tracement is what, address incomplete ଅଛି କି ଫୋନ୍ ନମ୍ବର not working ଅଛି।
ସାର୍, ସକାଳେ କିଛି ଲୋକ ଆସିଥିଲେ ଜଟଣୀରୁ ସୁର ରାଉତରାୟଙ୍କ ସାର୍, କଣ ଆଡ୍ରେସ୍ କରିବାକୁ ଆସିଥିଲେ ସାର୍?
ନର୍ମାଲ ଗ୍ରିଭାନ୍ସେସ୍ ଅଛି ସବୁଙ୍କର କି ଲିଜ୍ ପଟ୍ଟା ତାଙ୍କର ନାଁରେ ହେଇପାରୁନାହିଁ। So it is already in progress and obviously in coming ଡେଜ୍ରେ ସେଇଟା ହେବ।
ସାର୍, ଏ ଯୋଉ ଆଡିସନାଲ ଆପଣଙ୍କୁ ଲିଷ୍ଟ ଆସିଛି, ସେଇଟା କେତେ ନମ୍ବରଟା ସାର୍? ଯେମିତି ଆପଣ ଫାର୍ଷ୍ଟ ପେଜରେ 20 ଜଣ ଆସିଥିଲା କହିଲେ।
ହଁ, ନାଇଁ, ଫର୍ଷ୍ଟ ଫେଜ୍ରେ ପାଖାପାଖି 28 27 ଲୋକଙ୍କ ଆସିଥିଲା, ଯେଉଁଠି 20 ଜଣେ ଭୁବନେଶ୍ୱର ଥିଲେ ଆଣ୍ଡ ତାଙ୍କର ପୁରା ଇଏ ହେଇଯାଇଛି, ତିନି ଜଣେ ପଜିଟିଭ୍ ବାହାରିଥିଲେ। ଏଇଟା ପାଖାପାଖି 50-60 ପାଖାପାଖି ଅଛି ଲିଷ୍ଟଟା, ଦୁଇ ଫେଜ୍ରେ ଆସିଛି, କାଲି ଆମେ ପାଇଛୁ। So it has been given to the team, ସେମାନେ ଭେରିଫିକେସନ୍ କରୁଛନ୍ତି।